ନମସ୍କାର, ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି। ଆମେ ଆଜି ଖବର ଆରମ୍ଭ କରିବା ବାରିପଦା ମଣ୍ଡଳ କାରାଗାରରୁ। ଆପଣମାନେ ଜାଣିଥିବେ, 3 ତାରିଖ ଦିନ ଯେତେବେଳେ ଜେଲ୍ ଡିଜି ଙ୍କ ପାଖରୁ ନିର୍ଦ୍ଦେଶ ଆସିଲା ଡିଆଇଜି ଅନୁସୟା ଜେନାଙ୍କ ପାଖକୁ, ସଞ୍ଜୟ ପାଲଙ୍କୁ ତୁରନ୍ତ ବାରିପଦା ମଣ୍ଡଳ କାରାଗାରରୁ ରିମୁଭ୍ କରିଦିଆଗଲା। ବେଆଇନ ଭାବରେ ଦୀର୍ଘ ପାଖାପାଖି 4 ବର୍ଷ ଧରି ଡେପୁଟେସନରେ ଥିବା ସଞ୍ଜୟ ପାଲଙ୍କୁ ବାରିପଦା ଜେଲରୁ ରିମୁଭ୍ କରିଦିଆଯାଇଛି ସତ, କିନ୍ତୁ ଏବେ ପର୍ଯ୍ୟନ୍ତ ମହାଶୟ ଜଣକ ଉଦଳା ଜେଲରେ ଜଏନ୍ ନ କରିଥିବାର ସୂଚନା ଆମ ପାଖରେ ଆସିକିରି ପହଞ୍ଚିଛି ଯେ ବାରିପଦା ମଣ୍ଡଳ କାରାଗାରରୁ ଯେତେବେଳେ ରିମୁଭ୍ କରାଗଲା, ତାଙ୍କୁ କାହିଁକି ଉଦଳା ଜେଲରେ ଜଏନ୍ କରାଯାଇ ନାହିଁ? ଏଠି ପ୍ରଶ୍ନ ଉଠୁଛି ଯେ ଜେଲ ସୁପରିଟେଣ୍ଡେଣ୍ଟ ଜଣକ କିଭଳି ବେଆଇନ କାର୍ଯ୍ୟ କରି ଚାଲିଛନ୍ତି ଏବଂ ତାଙ୍କୁ ଯେତେବେଳେ ଜଏନ୍ କରାଯାଇ ନାହିଁ, ଛୁଟି ଦିଆଯାଇଛି କି? ଯଦି ଛୁଟି ଦିଆଯାଇଛି, ଏଇଭଳି ଜଣେ ଭିଆଇପି ଅଫିସର ଭଳି ତାଙ୍କୁ କାହିଁକି ଛୁଟି ପ୍ରଦାନ କରାଯାଇଛି? ଏଥିରେ ସଞ୍ଜୟ ପାଲଙ୍କୁ କିଛି ପନିଶମେଣ୍ଟ କରାଯାଇ ନାହିଁ। କେବଳ ତାଙ୍କର ବେଆଇନ ଡେପୁଟେସନକୁ ରିମୁଭ୍ କରିବା ପାଇଁ ଯାହା ନିର୍ଦ୍ଦେଶ ରହିଥିଲା ତାହା କରାଯାଇଛି, କିନ୍ତୁ ତାଙ୍କୁ ଉଦଳା ଜେଲରେ ଜଏନ୍ କରାଯାଇ ନାହିଁ। ଯାହା ଷଷ୍ଠ ଖବର ଆମ ପାଖରେ ପହଞ୍ଚିଛି, ଉଦଳା ଜେଲରେ ଯେତେବେଳେ ତାଙ୍କୁ ଜଏନ୍ କରାଯାଇ ନାହିଁ, ଆମେ ରାଷ୍ଟ୍ରପତିଙ୍କ ପାଖକୁ ପୁନର୍ବାର ଏକ କପି ପଠେଇଛୁ ଯେ ଉଦଳା ଜେଲରେ ତାଙ୍କୁ କାହିଁକି ସଞ୍ଜୟ ପାଲଙ୍କୁ ଜଏନ୍ କରାଯାଇ ନାହିଁ ଏବଂ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆବ, ଏଥିରେ କାହାର ହାତ ରହିଛି। ଯେ ଆମେ ଯେତେବେଳେ ସଞ୍ଜୟ ପାଲଙ୍କର ବେଆଇନ ଡେପୁଟେସନକୁ ବିରୋଧ କରିଥିଲୁ, ଏ ବେଆଇନ ଡେପୁଟେସନକୁ ବିରୋଧ କରିବା ପରେ ତାଙ୍କୁ ଯେତେବେଳେ ସୁଜିତ ରାଉଳ ଆଉ କୌଣସି ଉପାୟ ନ ପାଇ ଉପରସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଯେତେବେଳେ ସେଇ ଜେଲରୁ ରିମୁଭ୍ କରିଦେଲେ, କିନ୍ତୁ ଯେହେତୁ ସିଏ ହେଉଛନ୍ତି ଆପଏଣ୍ଟେଡ ଅଥରିଟି, ଆପଏଣ୍ଟେଡ ଅଥରିଟି ହେବା କାରଣରୁ ସିଏ ତାକୁ ତାଙ୍କ ଇଚ୍ଛା ଅନୁସାରେ ଜଏନ୍ ନ କଲେ ମଧ୍ୟ ଛୁଟି ପାସ୍ କରିଦେବେ। କେବଳ ସେତିକି ନୁହଁ ଆଜ୍ଞା, ସଞ୍ଜୟ ପାଲ ଯେତେବେଳେ ଉଦଳା ଜେଲରୁ ଆସିଲେ, ଉଦଳା ଜେଲରୁ ଆସିବା ପରେ ବାରିପଦାରେ ରହିଲେ, କୋଉଠି ବି ତାଙ୍କର ରେକର୍ଡ କିଛି ମେଣ୍ଟେନ୍ ହେଉନଥିଲା, ଯାହା ସ୍ପଷ୍ଟ ସୂଚନା ଆମ ପାଖରେ ରହିଛି। ଏବଂ ଆମେ 12 ଥର ଆରଟିଆଇ ଆକ୍ଟ ମାଧ୍ୟମରେ ଏହି ସୂଚନା ମାଗିଥିଲୁ, ଜେଲ ସୁପରିଟେଣ୍ଡେଣ୍ଟ ଜଣକ ସେଇ ସୂଚନା ମଧ୍ୟ ଦେଇନଥିଲେ। କିଭଳି ବେଆଇନ କାର୍ଯ୍ୟ ଚାଲିଛି ବାରିପଦା ମଣ୍ଡଳ କାରାଗାରରେ, ଏଇ ଜେଲ ମଧ୍ୟରେ ଥିବା ଜେଲ ସୁପରିଟେଣ୍ଡେଣ୍ଟ କେତେ ଦୁର୍ନୀତିଖୋର ଆପଣମାନେ ଏଠୁ ଜାଣିପାରୁଥିବେ। ଦୁର୍ନୀତି କରିବୁ, ତାକୁ ଲୁଚେଇବୁ, କାନୁନକୁ ମାନିବୁ ନାହିଁ କି ସରକାରଙ୍କ ନିର୍ଦ୍ଦେଶକୁ ମାନିବୁ ନାହିଁ। ଏଠି ପ୍ରଶ୍ନ ହଉଛି, ସଞ୍ଜୟ ପାଲ ଯେତେବେଳେ ସରକାରଙ୍କ ଠାରୁ ଦରମା ନଉଥିଲେ, କୋ ଜେଲରୁ ନଉଥିଲେ ଏବଂ ତାଙ୍କର କୋ ଜେଲ ରେକର୍ଡ ମେଣ୍ଟେନ କରାଯାଉଥିଲା, ତାହାର ସୂଚନା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଆମେ ଏଇ ସମ୍ବନ୍ଧୀୟ ଏକ ମାମଲା ଆଜି ପୁନର୍ବାର ଦାଖଲ କରିଛୁ ଏବଂ ଏ ଯୋଉ ସାନି ଅଭିଯୋଗରେ ଆମେ ଦର୍ଶାଇଛୁ ଯେ ରାଷ୍ଟ୍ରପତିଙ୍କର ନିର୍ଦ୍ଦେଶ କ୍ରମେ ଚିଫ ସେକ୍ରେଟାରୀ ଯେତେବେଳେ ଜେଲ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ତାଙ୍କୁ ବାହାର କରିବା ପାଇଁ, ତାଙ୍କୁ ବହିଷ୍କାରିତ କରାଯାଇଛି, କିନ୍ତୁ ତାଙ୍କୁ ଯୋଉ ପୁନଃ ଜେଲରେ ଜଏନ୍ କରାଯାଇ ନାହିଁ। ଏବେ ଷଡ଼ଯନ୍ତ୍ର ଚାଲିଛି ସଞ୍ଜୟ ପାଲଙ୍କୁ ପୁଣି ଟ୍ରାନ୍ସଫର ସିଜନରେ ବାରିପଦା ଆଣିବା ପାଇଁ। ଆମେ ଆକୁ ପୁଣା ବିରୋଧ କରୁଛୁ ଏବଂ ଏହି ସମ୍ବନ୍ଧୀୟ ସାନି ଅଭିଯୋଗ ଆମେ ରାଷ୍ଟ୍ରପତି ଭବନରେ ଦାଖଲ କରିଛୁ। ତାର ଏକଦିକା ନକଲ ଆମେ ରାଷ୍ଟ୍ରପତି ଭବନର ଏକଦିକା ନକଲ ପଠେଇଛୁ ଚିଫ ସେକ୍ରେଟାରୀଙ୍କୁ ଏବଂ ତାଙ୍କର ଏକ କପି ଜେଲ ଡିଜିଙ୍କ ପାଖକୁ ମଧ୍ୟ ପଠେଇ ଦିଆଯାଇଛି। କୌଣସି ମତେ ଏଇ ସଞ୍ଜୟ ପାଲଙ୍କୁ ପୁନର୍ବାର ବାରିପଦା ଜେଲରେ ଯୋଉଭଳି ପୁନର୍ବାର ତାଙ୍କୁ ଜଏନ୍ ନ କରାଯାଏ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଅବଗତ କରାଇଛୁ। ଦୀର୍ଘ 4 ବର୍ଷ ଧରି ବେଆଇନ ଡେପୁଟେସନରେ ଥିବା ସଞ୍ଜୟ ପାଲଙ୍କର ଆହୁରି ଘୋଟାଲା ରହିଛି। ଦୀର୍ଘ 4 ବର୍ଷ ଧରି ବାରିପଦା ଜେଲରେ ବେଆଇନ ଭାବରେ ଡେପୁଟେସନ ଥିବା ସଞ୍ଜୟ ପାଲଙ୍କର ସେତିକି ନୁହଁ, ଆହୁରି ଏକାଧିକ ଘୋଟାଲାରେ ରହିଛନ୍ତି ସଞ୍ଜୟ ପାଲ ଏବଂ ସୁଜିତ ରାଉଳ। ସଞ୍ଜୟ ପାଲ ଯେତେବେଳେ 2020 ମସିହାରେ ଉଦଳା ଜେଲରୁ ବାରିପଦା ଜେଲକୁ ଆସିଥିଲେ, ସେତେବେଳେ ମହାଶୟଙ୍କର ଆଡ୍ରେସ ଥିଲା, ହୋମ ସବଡିଭିଜନ ଥିଲା ବାରିପଦା। କିନ୍ତୁ ଏବେ ଚତୁରତାର ସହିତ ସେଇ ଆଡ୍ରେସକୁ ୱେଷ୍ଟ ବେଙ୍ଗଲକୁ କରିଦିଆଯାଇଛି। ସାଲେଗ୍ରାମ ଆଡ୍ରେସ ରହିଛି ସର୍ଭିସ ବୁକରେ ଏବଂ ତାଙ୍କ ରେକର୍ଡ ଯାହା କହୁଛି, ଆମ ପାଖରେ ଯୋଉ ପହଞ୍ଚିଥିଲା ଗ୍ରେଡେସନ ଲିଷ୍ଟରେ ମଧ୍ୟ ସାଲେଗ୍ରାମ ରହିଛି ମହାଶୟଙ୍କର ରେକର୍ଡ। ଯଦି 2020 ମସିହାରେ ବାରିପଦା ଥିଲା, ତ ତାହା କିଭଳି ଚେଞ୍ଜ ହେଲା? ଏବଂ ଯେତେବେଳେ ଜଣେ ୱେଷ୍ଟବେଙ୍ଗଲ ବଙ୍ଗୀୟ ଓଡ଼ିଶାରେ କିଭଳି ଓଡ଼ିଶା ସର୍ଭିସ ରୁଲ୍ସ ଆକ୍ଟ ଅନୁସାରେ କିଭଳି ଚାକିରି କରିପାରିବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଯେତେବେଳେ ଆରଟିଆଇ ଆକ୍ଟ ମାଧ୍ୟମରେ ଏହାର ସୂଚନା ମାଗୁଛୁ, ଜେଲ ସୁପରିଟେଣ୍ଡେଣ୍ଟ ଜଣକ ତାର ସୂଚନା ଦେବାକୁ ନାରାଜ।
କୌଣସି ପ୍ରକାରର ସୂଚନା ଦେବା ପାଇଁ ଏ ଭ୍ରଷ୍ଟ ଅଫିସର ଜଣକ ପଣ କରିଛନ୍ତି। ଏଇଭଳି ଭ୍ରଷ୍ଟ ଅଫିସର ମାନଙ୍କୁ କିଭଳି ଦଣ୍ଡ ଦିଆଯିବ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ହିଁ ସ୍ଥିର କରିବେ। ଅପାରଗ ଜେଲ ଡିଜି ହାତରେ କ୍ଷମତା ନାହିଁ ସୁଜିତ ରାଉଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ। ତେଣୁ ଆମେ ବାରମ୍ବାର ମାମଲା ଦାଖଲ କରୁଛୁ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଇଙ୍ଗିତରେ ଯାହା ନିର୍ଦ୍ଦେଶ ଆସୁଛି ତାହାକୁ କେବଳ ଫଲୋଅପ୍ କରାଯାଉଛି ଏବଂ ଜେଲ ଡିଜି ତାକୁ କେବଳ ଫଲୋଅପ୍ କରୁଛନ୍ତି, ସେଇ ନିୟମକୁ ମାନୁଛନ୍ତି। ମୁଁ ଏଠି ଆଉ କିଛି କଥା କହୁଛି। ବାରିପଦା ମଣ୍ଡଳକାରର ଡମ୍ବୁରୁଧର ମହନ୍ତ, ଡମ୍ବୁରୁଧର ମହନ୍ତ 2017 ମସିହାରେ ବାଲେଶ୍ୱର ଜେଲରୁ ଟ୍ରାନ୍ସଫର ହେଇ ଆସିଲେ ବାରିପଦା ସର୍କିଲ ଏବଂ 2024 ମସିହାରେ ମହାଶୟଙ୍କର ଟ୍ରାନ୍ସଫର ହେଲା ବାଲେଶ୍ୱର ଜେଲକୁ। ଆଜି ପର୍ଯ୍ୟନ୍ତ ମହାଶୟ ବାଲେଶ୍ୱର ଜେଲକୁ ଯାଇ ଜଏନ୍ କରିନାହାନ୍ତି, ତାଙ୍କୁ ରିଲିଫ କରାଯାଏନି ବାରିପଦା ମଣ୍ଡଳ କାରାଗାର। କଥା ହେଉଛି, ଯେତେବେଳେ ବାଲେଶ୍ୱରରୁ ମହାଶୟ ବାରିପଦାରୁ ବାଲେଶ୍ୱର ଗଲେ, ଗୋଟିଏ ଦିନ ମଧ୍ୟରେ ପୁଣି ଡେପୁଟେସନରେ ଆସି ରହିଛନ୍ତି ବାରିପଦା ମଣ୍ଡଳ କାରାଗାର। ତାର ଅର୍ଥ ହଉଛି ଯେ ଜେଲ ସୁପରିଟେଣ୍ଡେଣ୍ଟ ଜଣକ ଯାହା ଚାହିଁବେ ସେୟା ହିଁ ବାରିପଦା ମଣ୍ଡଳ କାରାଗାରରେ ହବ, କିନ୍ତୁ ଆମେ ଏହା କରାଇ ଦେବୁ ନାହିଁ କୌଣସି ମତେ। ଏଇଭଳି ଏକଛତ୍ରବାଦ ଶାସନକୁ ଆମେ ସେହି ଜେଲରେ ଲାଗୁ କରାଇ ଦେବୁ ନାହିଁ। ବାରମ୍ବାର ଅଭିଯୋଗ କରିବୁ ଏବଂ ପ୍ରଜାପତି ଭଳି ଦଶା ଭୋଗିବାକୁ ପଡିବ। ପୁଣି ବୀରଭଦ୍ର ଜନ୍ମ ନେବେ ଏବଂ ଏଇ ସୁଜିତ ରାଉଳ ରୂପକ ପ୍ରଜାପତିର ମସ୍ତକ ଛେଦନ ହବ। କୌଣସି ବେଆଇନ କାର୍ଯ୍ୟ ସେଠି ଚାଲିବ ନାହିଁ ଏବଂ ଏ ଯୋଉ ବେଆଇନ କାର୍ଯ୍ୟ ଚାଲିଛି ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ତାଙ୍କର ଗ୍ୟାଙ୍ଗକୁ ଭାଙ୍ଗିବା ପାଇଁ ଆମେ ଯୋଉ ଅସ୍ତ୍ର ମାରିଛୁ, ସେ ଅସ୍ତ୍ର ନିଶ୍ଚିତ ଭାବରେ ସେଇ ଗ୍ୟାଙ୍ଗକୁ କିନବିନ କରିବ। ତାର ନମୁନା ଦେଖା ସାରିଲାଣି। ଏବେ ପାଳି ରହିଛି ବନ୍ଧନ ବେହେରାଙ୍କର ଏବଂ ମନୋଜ ପ୍ରଧାନଙ୍କର। ବନ୍ଧନ ବେହେରା ଦୀର୍ଘ 8 ବର୍ଷ ଧରି ଗୋଟିଏ ଜେଲରେ ରହିଛନ୍ତି, ତାଙ୍କୁ ଟ୍ରାନ୍ସଫର କରାଯାଉନି, କାରଣ ସିଏ ହଉଛନ୍ତି ସୁଜିତ ରାଉଳଙ୍କର ବାଁ ହାତ। ଏଙ୍କ ଇଙ୍ଗିତରେ ସୁଜିତ ରାଉଳ ମାସରେ ଲକ୍ଷ ଲକ୍ଷ ଟଙ୍କା ଆସାମୀଙ୍କ ଖାଦ୍ୟ ଚୋରି କରି ଯୋଉ ପଇସା ବାହାରୁଛି ସେଠି ପକେଟ ଗରମ କରୁଛନ୍ତି। ଏମାନେ ହେଲେ ପେସାଦାର ଆଣ୍ଟି ସୋସିଆଲ ଆଜ୍ଞା। ଜେଲର ଆସାମୀଙ୍କ ଖାଦ୍ୟ ଚୋରି କରିବାରେ ମାହିର ଏମାନେ। ଏମାନଙ୍କ ନାଁରେ ମାମଲା ନଥିବା, ଏମାନଙ୍କ ନାଁରେ କୌଣସି କେସ୍ ବନି ପାରୁନଥିବା ଏମାନେ ଗୋଟେ ଗୋଟେ ଅପରାଧୀ। ଏମାନେ ଯେତେବେଳେ ଜେଲ ମଧ୍ୟରୁ ଆସାମୀଙ୍କ ଖାଦ୍ୟ ଲୁଟ୍ କରି ଖାଉଛନ୍ତି, ଏମାନଙ୍କ ନାମରେ କ୍ରିମିନାଲ କେସ୍ ହବା କଥା। ବାହାରେ ଯଦି କିଏ ଗୋଟେ ସିଙ୍ଗଡ଼ା ଚୋରି କରି ଖାଇଦେଲା, ତା ନାଁରେ ଚୋରି କେସ୍ ହେଇଯାଉଛି, କିନ୍ତୁ ଏମାନେ ପ୍ରତିଦିନ ଚୋରି କରୁଛନ୍ତି, ଏମାନଙ୍କ ନାଁରେ କେସ୍ ହଉନି। ସିସିଟିଭିକୁ ଅକାମୀ କରିଦିଆଯାଉଛି। ସିସିଟିଭି ନିୟମକୁ ମାନିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେତେବେଳେ ଜେଲ ଡିଜିଙ୍କୁ ନିର୍ଦ୍ଦେଶ ଦେଲେ, 28/2/2025 ପୂର୍ବରୁ ସବୁ ଜେଲରେ ସିସିଟିଭି କାର୍ଯ୍ୟକ୍ରମ କରିବା ପାଇଁ ଦିଆଗଲା, ତାହା ହେଉନାହିଁ। ଆସାମୀଙ୍କ ଖାଦ୍ୟ କେତେ ପରିମାଣରେ ଆସାମୀ ରହିଛନ୍ତି, କେତେ ଖାଦ୍ୟ ଦିଆଯାଉଛି, ତାହା ଯଦି ସିସିଟିଭି ମାଧ୍ୟମରେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ଚେମ୍ବରକୁ ଯଦି ତାହା କନେକ୍ଟ ହେଇ ରହିପାରିବ କିମ୍ବା ଚିଫ ସେକ୍ରେଟାରୀଙ୍କ ପାଖକୁ କନେକ୍ଟ ହେଇ ରହିପାରିବ, ତାହେଲେ ଏଇ ଦୁର୍ନୀତିର ମୂଳୋତ୍ପାଟନ ହେଇପାରିବ। ଜେଲ ଡିଜିଙ୍କ ପାଖକୁ ଯଦି ବି କନେକ୍ଟ ରହିବ, ଏଇଭଳି ଜେଲ ଡିଜି ଯଦି ରହିବେ, କିଛି ପ୍ରଭାବ ପଡିବ ନାହିଁ। ତେଣୁ ଆମେ ଏବେ ଫୋକସ କରିବୁ ଯେ କିଭଳି ଆସାମୀଙ୍କର ଯୋଉ ଖାଦ୍ୟ ଦିଆଯାଉଛି, ରୋଷେଇ କରିବାଠୁ ଆସାମୀଙ୍କ ଖାଦ୍ୟ ପର୍ଯ୍ୟନ୍ତ ଏଇଟାରେ କୋର୍ଟଙ୍କ ନଜରରେ ରହୁ କିମ୍ବା ମୁଖ୍ୟମନ୍ତ୍ରୀ କିମ୍ବା Chief Secretary, Government of Odisha, Home ଡିପାର୍ଟମେଣ୍ଟଙ୍କ ତଦାରଖରେ ଯଦି ରହିବ, ତାହେଲେ ଏଇମାନେ କିଛି ପରିମାଣରେ ସୁଧୁରିବେ। କଥା ଆସିଲା ଆପରେ ମନୋଜ ପ୍ରଧାନ। ମନୋଜ ପ୍ରଧାନ ଯିଏକି 5 ବର୍ଷ ହେଲା ଷ୍ଟଲ ଡ୍ୟୁଟିରେ ରହିଛନ୍ତି ଏବଂ ମାତ୍ରାଧିକ ପଇସାରେ ଜେଲ ସାମଗ୍ରୀକୁ ବିକ୍ରି କରି ଏକ କଳା ସାମ୍ରାଜ୍ୟର ବିରାଟ ପଞ୍ଚତାରକା ହୋଟେଲ ଖାଡ଼ା କରିଛନ୍ତି ଚନ୍ଦନେଶ୍ୱରରେ। ତାଙ୍କ ବିରୋଧରେ ଆମେ ମାମଲା ଦାଖଲ କରିଛୁ, ସ୍ପେଶିଆଲ ମାମଲା ଦାଖଲ କରିଛୁ ଏବଂ ତାହା ତଦନ୍ତ କରିବା ପାଇଁ ଅନୁରୋଧ କରିଛୁ। ଖୁବ୍ ଶୀଘ୍ର ମନୋଜ ପ୍ରଧାନ ଏବଂ ଡମ୍ବୁରୁଧର ମହନ୍ତ ଓ ବନ୍ଧନ ବେହେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଜେଲ ଡିଜି କିମ୍ବା ଜେଲ ସୁପରିଟେଣ୍ଡେଣ୍ଟ ତାକୁ ବନ୍ଦ କରିପାରିବେ ନାହିଁ, ଏହା ହେଲା ଅକାଟ୍ୟ ବାକ୍ୟ। କୌଣସି କାରଣବଶତଃ ମଧ୍ୟ ଏମାନଙ୍କୁ ସେଇ ଜେଲ ଛାଡ଼ିବାକୁ ପଡ଼ିବ। ଏବଂ ଏଇ ଯୋଉ ସୁପରିଟେଣ୍ଡେଣ୍ଟ ଜଣକ ରହିଛନ୍ତି ସୁଜିତ ରାଉଳ, ତାଙ୍କର ଅହଙ୍କାରକୁ ଆମେ ଭାଙ୍ଗି ଚୁରମାର କରିଦେବୁ। କୌଣସି ପ୍ରକାର ତାଙ୍କର ଅହଙ୍କାର, ତାଙ୍କର ବେଆଇନ ରାଜନୀତିକୁ ଆମେ ଚାଲିବାକୁ ଦେବୁ ନାହିଁ। ରାଜ୍ୟ ସରକାର ଅଛନ୍ତି, କେନ୍ଦ୍ର ସରକାର ଅଛନ୍ତି, ସୁଜିତ ରାଉଳଙ୍କର ଅହଙ୍କାରକୁ ଆମେ ଖିନଭିନ କରିଦେବୁ। ଇଏ ହଉଛି ଆଜିର ଯାହା ମନ୍ତବ୍ୟ ରହିଲା ଏବଂ ଆପଣମାନେ ଆମକୁ ଏଇଭଳି ସହଯୋଗ କରନ୍ତୁ, ଆମେ ନିଶ୍ଚିତ ଭାବରେ ଜେଲରେ ହଉଥିବା ଦୁର୍ନୀତିର ମୂଳୋତ୍ପାଟନ କରିବୁ। ଏବେ ପାଇଁ ଏତିକି ରହୁଛି, ନମସ୍କାର।